ବଜାଅ ବାଦ୍ୟ, ବଜାଅ ଶଙ୍ଖ, ବଜାଅ ଧ୍ୱନି, ସର୍ବେ ଦିଅ ହୁଳହୁଳି। ଆଜି ମୋ ମିଥିଳାରେ ଆନନ୍ଦର ଲହରୀ ଆସିଯାଇଛି। ଏଇ ତ ଆସିଲେଣି ମୋ ରାଜବୃନ୍ଦଗଣ। ତେବେ ଆସନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ।
ମୁଁ ତା ତଳ ଆଡୁ ଏଇଟା ଗୋଟେ କଣଟା ଧରି ଦେଖିଲ କଳାଟା।
କିସଟା ରେ ଭାଇ?
କିସଟା ପିଡ଼ା କଳାଟା ଦେଖିଲ?
ଫିଙ୍ଗିଦେ ରେ।
ଛି, ବଡ ଗନ୍ଧୁଛି।
ଶଳା, ତାର ତ ରହିବାକୁ ଘର ନାହିଁ। ଶଳା ଇ ଡାଳରେ ସି ଡାଳରେ ରହୁଛି। ସିଏ ପୁଣି ସୀତାକୁ ନେଇକି ରଖିବ। କୋଉଠି ଘର ଅଛି ତାର?
ଏଇଟା ଶଳା ଗଣ୍ଡି ଯାକ ଭାବିଲା ନା କଣ? ଶଳା ଏଇଟା କିଆ ଶଳା ଗଣ୍ଡି।
ତାକୁ ଶଳା ଖାଇବାକୁ ମିଳୁନି, ଜାମ ଆମ୍ବ ଖାଉଛି।
ହଁ, ଯାରେ ପୁଅ ତି ଛାତି ଛାଡେ ଲମ୍ବି ଲମ୍ବି। ଆଉ ଶଳା କିଏ ଅଛି?
ଆଉ କୌଣସି କଥା କର ପ୍ରୟାସ।
ନାହିଁ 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 କେହି ଶକ୍ତିଶାଳୀ ଦାନବ କି ଅସୁର ଦେବତା ଏହି ପୃଥିବୀ ମଧ୍ୟରେ ଅଛି ଯଦି ପରାକ୍ରମ ଏହି ମହାପ୍ରତାପୀ ରାବଣ ହସ୍ତରେ, ଯିଏ କଠୋର ତପସ୍ୟା କରି ବ୍ରହ୍ମାଦେବଙ୍କୁ ସନ୍ତୁଷ୍ଟ କରାଇ ପାଇଛି ବର ଲାଭ। ରାବଣ କହିଲେ ଜଳିବା ନିଆଁ, ଥରେ ଜଳିଲେ ହୁତ୍ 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 କରି ଜଳିଯାଏ। ଯେଉଁ ରାବଣ ଏହି ବାହୁବଳେ କୈଳାସଗିରି ଉତ୍ପାଟନ କରିଛି, ଏଇ ମହାପ୍ରତାପୀ ରାବଣେଶ୍ୱର ଏହି ଶିବଧନୁକୁ କିଞ୍ଚିତ କରେ। ଏହି କ୍ଷଣେ ଶିବଧନୁକୁ ଭଗ୍ନ କରି ସୀତାଙ୍କୁ ନେଇଯିବି ଲଙ୍କା କଟକେ।
ବନ୍ଧନରେ ବାନ୍ଧି ହେଇଯାଇଛ। ଜାଣିଛ କି, ଏଇ ସୀତା ଜନକର ନିଜ ସନ୍ତାନ ନୁହଁ। ପୋଷ୍ୟ କନ୍ୟାକୁ ନେଇ ଏ ଆଡ଼ମ୍ବର କାହିଁକି ଜନକ? ଲଜ୍ଜା ଲାଗୁନି ତୁମ ମୁହଁକୁ? ହଁ, ଶୁଣ, ମୋର ଏ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ଜୟ ରାଜା।
ସଡୁ ଭାଇ, ମୁଁ କେତେ ସ୍ୱପ୍ନ ଦେଖିଥିଲି ମୋ ସୀତା ସୁନ୍ଦରୀକି ନେଇଯିବି ବୋଲି। ଏଇ ଶଳା ଯାକ ଭାଙ୍ଗିଦେଲେ ମୁଁ ଡାଲମା ଭାତ ଖାଇକି ଘରକୁ ପଳେଇ କହୁଥିଲି।
ଭାଇରେ, ମୋର
ଶଳା ଯାକ ବି ଭାଙ୍ଗି ପାରିଲୁନି। ଆମେ ତ ଗଲା, ମୋ ଟୋକଲା କୂଅରେ ଦୌଡ଼ି ମରିଯିବି।
ପମ୍ପ ପଳେଇଲା।
ପମ୍ପ ପଳେଇଲା।
ପଳେଇଲା।
ହଉ ସଡୁ ଭାଇ, ତୁ ନେଇକି ସୀତା ନହେଲା ନାହିଁ, ସୀତା ତ ଏଇ ଯାତ୍ରା ଭିତରେ କିଏ ଆସିଥିବେ ନା, ଧରି ପଳେଇ ଆଅ।
କେମିତି କରିବା?
କରିବା, କଷ୍ଟ କରିଦେବ। ଚାଲ।
ବହୁ ଦେଶେ ବହୁ ରାଜା କରି ପରିତ୍ରାଣ, କିନ୍ତୁ କେହି ବୀର ନ ପାରିଲେ ଉତ୍ତୋଳନ କରି। ଏପରିକି ରାଜା ଦଶାନନ କିଷ୍କିନ୍ଧ୍ୟା ଈଶ୍ୱର ତୁଚ୍ଛ କରି କିମ୍ବା ଭାବିଥିଲା ମନେ ଶତଚୂର୍ଣ୍ଣ କରି ଏହି ଶିବଧନୁ ବିବାହ କରିଥାନ୍ତା ଜନକ ସୁତରେ। କି ଆଶ୍ଚର୍ଯ୍ୟ, ଥରେ ଭିତରେ ହେଇଗଲା ବୀରଶୂନ୍ୟ।
ନା,
ଋଷି ବିଶ୍ୱାମିତ୍ର, ପ୍ରଣାମ ଋଷିବର, ଘେନନ୍ତୁ ଆସନ। ଋଷି ବିଶ୍ୱାମିତ୍ର, ଏ ଦୁହେଁ ପଳାୟତ କରିନେଲେ। ଆରେ କିଏ ଅଛ ରେ? ପ୍ରେମାନନ୍ଦ, ଦେବାନନ୍ଦ, ନେଇ ଆସ ସେଇ ଶଙ୍କରଙ୍କ କାର୍ମୁକ। ଏବେ ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ମୋ କନ୍ୟା ଜାନକୀର ଶିବ ସ୍ୱୟମ୍ବର। ମୁଁ କରିଅଛି ଶପଥ, ଯେକୌଣସି ରାଜା ତାଙ୍କର ଶକ୍ତିର ପରିଚୟ ଭିତରେ ଗୁଣ ଦେଇ ଏହି ଶିବଧନୁ କରିପାରେ ଭଗ୍ନ, ସେ ନିଶ୍ଚୟ ସୀତା କରିବ ବିବାହ।
ଗେଣ୍ଡୁ, ଗେଣ୍ଡୁ, ଆମ ମହାରାଜା କଣ କହିଲେ ବୁଝା ପଡିଲା ଟି?
ନାଇଁ ମୋ ଗେଣ୍ଡୁ, କଣ କହିଲେ?
ଆରେ ଏଇ ଶିବ ଧନୁ ଭଗ୍ନ କରି ଯେତେ ଯେତେ ଦୂରରୁ ଆସିନାହିଁ ରେ, ସେଇଟା ଏଇଟା ଯିଏ ଭାଙ୍ଗିଦବ ସୀତା ସୁନ୍ଦରୀକି କୁତୁ କୁତୁ କରିବ।
ଆରେ ଭାଇ ରେ।
ତୁ ନା ମୁଁ
ମା ମୈଥିଳୀ, ଏହି ଯେ ଦୁର୍ବଦଳେ ତେଣୁ ରାଜୀବ ଲୋଚନ, ଆଜିଠାରୁ ଇଷ୍ଟଦେବ ତୋହର, ସୁଲକ୍ଷଣୀ ସାର୍ଥକ ହଉ ଜୀବନ ତୋହର। ଯା ମା ଯା, ଗଳାରେ ଲମ୍ବେଇ ଦେ ବରମାଲ୍ୟ।
ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର ସମସ୍ତଙ୍କୁ ସାକ୍ଷୀ ରଖି ଦେଇ ବରମାଲ୍ୟ ଶ୍ରୀରାମଚନ୍ଦ୍ରଙ୍କୁ ମୁଁ ପତି ରୂପେ କରୁଛି
ଏଣ୍ଡୁ କଣ ହେଲା ଗେଣ୍ଡୁ? ଏ ଦେଖ, ଏଇ ମହାରାଜା କଣ କହିଲେ ବୁଝା ପଡ଼ିଲା ଟି? ଶଳା ଆଇଥିଲା।
ଶଳା ସବୁ ଆମେ ତ କୁତୁ କୁତୁ କରି ଖାଉଛୁ, ଏଇ ଶଳା ଆସି ଉଠେଇଦିବ।
ଗ୍ରହଣ। ସେ ଆଜିଠାରୁ ମୋ ମନ ଦେଉଳର ଅବିଷ୍ଟ ଦେବତା, ରୂପ କାନନର ଗୋଲାପ କୁସୁମ।
ହୋଟେଲରେ ଶଳା ଚାଉମିନ ଖାଉଛି, ଏଇଠିକି ଆଇକି ଆଉ ସୀତାକୁ ଚାଉମିନ ଘାଣ୍ଟି ଗଲେ ହବ କି ରେ ପୁଅ?
ମୁଁ ତାଙ୍କ ପଦର ଶିର ପୂଜାରିଣୀ।
ହଁ, ଶଳା ଚମିନି ପାତିଆ ବଇଲା, ଶଳା ଟେକିଲି ଉପର ଦେଇ ବଇଲା, ଆହୁରି କଣ?
ହଁ, ସିଙ୍ଗଡ଼ା ପକୋଡ଼ା ହେଲେ ହବ।
ଯାଅ କୌଣସି ରାଜା କର ପ୍ରୟାସ।
ସୀତା ଜାନକୀ ବିବାହ କରି।
ମାହିଷ୍ମତୀ ସୀତା, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ।
ଏଇ ଶଳା କଣ କହିଲା ବୁଝା ପଡ଼ିଲା?
କଣ କରିବି?
ଶଳାର କଣ ବାଳ ଅଛି?
ସୁଖେ ଦୁଃଖେ ସମ୍ପଦ ବିପଦେ ସତୀପତି ଧର୍ମେ ହୋଇବେ ଦୀକ୍ଷିତ।
ଶଳା ମା ମକା ଡାଙ୍ଗ ପରି ଭାଙ୍ଗି ଦଉଛି, ଶଳା ଗଞ୍ଜେଇ ଡାଙ୍ଗ ପରି ଭାଙ୍ଗି ଦଉଛି।
ବତ୍ସ ରାମଚନ୍ଦ୍ର, ଜୀବନର ମଧୁ ସନ୍ନିକ୍ଷଣେ ଲଭିଅଛ ରମଣୀୟ ରତ୍ନ।
ଏଇ ଶଳାର ଆଉ ପୁଣି ବାଳ ଅଛି ଯେ ଶିବଧନୁ ଟେକିବ।
ଶିବଧନୁ କଣ କହୁନୁ?
ତସିବେ ସୁନ୍ଦର ଶୋଭାସନେ ସିଏ ଦେବ ଜୀବନ ସଙ୍ଗିନୀ।
କ୍ଷୀର ବିକିବ, କ୍ଷୀର।
କ୍ଷୀର ଦଇବ କ୍ଷୀର ହେଲେ
ହଁ,
ମୁଁ କରେ
କଣ?
ତାକୁ ଫିଟିଂ।
ଆଶୀର୍ବାଦ, ସର୍ବ ସୁଖ ଲଭ ବେନି ଦାମ୍ପତ୍ୟ ଜୀବନରେ।
ଶଳା ଶିବଧନୁ କିସ ବୋଲି ଭାବିଛି ଆଇକି ଭାଙ୍ଗିଦେବି ବୋଲୁଛି।
ହଁ, ଆଉ କଣ ଶଳା ଅଛି? ଆସ, ଆମେ ଥାଉ ଥାଉ ଶଳା ଉପୁଡ଼ି ପାରିବୁନି।
ଦେବୀ, ଆଜିଠାରୁ ତୁମେ ମୋ ଅଗ୍ରଜର ଦାୟା।
ଆସ।
ମାତା ତୁମେ ମଧ୍ୟ କ୍ଷୀର ପୂଜନ ମୁହିଁ ତବ ଆଜ୍ଞା ଚରଣ ସଂସ୍କାର।
ପିତା, ସତରେ କଣ ତମ ମତେ ପର କରିଦେବ ପିତା? କିପରି ଭୁଲିବି, କିପରି ଭୁଲିବି ଏଇ ମିଥିଳା ନଗରବାସୀଙ୍କୁ? କିପରି ଭୁଲିବି ମୋର ସାଙ୍ଗସାଥି ସଖୀ ମେଳଙ୍କୁ? ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ମୁଁ ବଞ୍ଚି ପାରିବିନି ପିତା। ତେବେ କିପରି ଅଯୋଧ୍ୟାରେ ମୁଁ କାଟିବି? ପିତା, ମତେ ପର କରିଦିଅନି ପିତା, ପର କରିଦିଅନି ପିତା।
ମୁଁ ହଉଛି ବାଣାସୁର। ଏଇ ଶିବଧନୁକୁ ଭଗ୍ନ କରି ସୀତା ସୁନ୍ଦରୀକୁ କରି ମୁଁ ବିବାହ ନେଇଯିବି ମୁଁ ମୋର ରାଜ୍ୟକୁ।
ଆରେ ଏଣ୍ଡୁ, ଏଇ ଶଳାଟା କଣ କହିଲା ବୁଝା ପଡ଼ିଲା କି?
ଏଟା ବାଇଏଟା।
ଏଇ ଶଳା ଖାଉନିଲା ଖାଇଛି ଚାରୁ। ଏଇ ଶଳା କହିଲା ବାଘ।
ଶଳା ସକାଳୁ ଉଠିକି ଝାଡ଼ା ବଇନି କାହିଁ ପାଦି ଦେଲା ରେ। ଶଳା କି ଗନ୍ଧ ରେ, ପାଦି ଦେଲା।
ହଁ, ପାଦିଲା। ଚଣା ଖାଇବୁ ରେ ପୁଅ, ଆଉ ଆର ଯା ଯା।
ଯାଅ କୌଣସି ରାଜା କର ପ୍ରୟାସ।
ଭାବିଲା ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକି କୁତୁ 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 କରିବି ବୋଇଲା।
କୁଆଡ଼େ ନେବି ବୋଇଲା?
ଏ ତାର ପୁଅ ଲୋକ ମାର ଉଠେଇ ଦେଇ ବୋଇଲା ଯେ ଉଠିଲା ନାହିଁ ଶଳାର।
ଏବେ ତ ପେଟ ବାହାରି ପଡୁଛି।
ଦାଉଳି ଗଲା।
ଯା ମା, ଯା, ଆଜିଠାରୁ ସୂର୍ଯ୍ୟବଂଶର
ଆଉ କଣ ସେ ରାଜା କର ଦେଖ।
ଜୟ ନାଗରାଜ।
ଅବସାନ। ଯା।
ଚଳନ୍ତି ମହାପ୍ରଭୁ ଘେନିଛନ୍ତି ବରବଧୂ ଲକ୍ଷ୍ମଣଙ୍କ ସହିତ ପୁର
ତେବେ ଚାଲନ୍ତୁ ଗୁରୁଦେବ।
ଏଲୋ ଏ ମଲି, ତତେ ତ ଖାଲି ମୋର ମନଟା କନ କନା। ଆଉ ମୁଁ ବେଶୀ ଦିନ ହେଲା ସ୍ୱପ୍ନ ଦେଖିଲି ଲୋ ସୀତା ସୁନ୍ଦରୀ ବାହା ହେଇ ତାର କୁତୁ କୁତୁ କରିବି ବୋଲିକି, ହେଲେ ଆଶା ମୋର ପୂର୍ଣ୍ଣ ହେଲା।
ମୁଁ ହଉଛି ପାତାଳର ନାଗରାଜ।
ରଖ ବାଳ ତଳେ ରଖ, ଉପରୁ କାନ ବାଳ ଶଳା ତଳେ ଆଗା ରଖ।
ମୋର ଏଇ ବାହୁରେ ସମସ୍ତ କରଉଛି ପ୍ରହାର।
ମୁଁ ବେଶୀ ସ୍ୱପ୍ନ ଦେଖିଥିଲି ଏଣ୍ଡୁ।
ଏଇ ଶିବଧନୁ ଭାଙ୍ଗି ସୀତା ସୁନ୍ଦରୀ ଉଠେଇ ନେଇ ପାତାଳ ନଗରକୁ, ପାତାଳ ନଗରକୁ, ପାତାଳ ନଗରକୁ।
ସଡ଼ୁ ଭାଇ, ଏ ଶଳାର ଠିକ ନାହିଁ, ଯନ୍ତ୍ର ଠିକ ନାହିଁ।
ଶଳା କହୁଛି ପାତାଳପୁରକୁ। ଶଳା କୁନା ଦୋକାନରେ ପୁଡ଼ା ବାନ୍ଧିଲା ବେଳକୁ ତାକୁ ହଉନି, ଆହୁରି ଆଉଛି କହୁଛି ସୀତାକୁ ନେଇକି ଯିବ।
ହଁ ହଁ, ଆର ସିଫ୍ଟି ମାରି ଦେଇଛି।
ଦେଖିଛୁ ରେ ପୁଅ,
ଏଇ ଶଳା ବି ଗଲା।
ଗଲା।
ଆଉ କୋଉ ଶଳା ଅଛି ଆସ, ଆମେ ଦେଖିନମୁ। ତାପରେ ସୀତା ସୁନ୍ଦରୀ ତ ଆମର ଖାଲି ଲାଳ ଲାଳ।
ଆଉ କଣ ସେ ରାଜା, କର ପ୍ରୟାସ।
ଜୟ ନାଗରାଜ।
ମୁଁ ହଉଛି ମହାବୀର ବାହୁବୀର୍ଯ୍ୟ। ଆଜି ଏହି ଶୋଭାଯାତ୍ରାରେ ଏହି ଶିବଧନୁକୁ ଭଗ୍ନ କରି ନେଇଯିବି ସଙ୍ଗରେ ଜନକ ନନ୍ଦିନୀ, ନେଇଯିବି ପୁଣି ରାଜ୍ୟକୁ ମୋହର। ଏହି ଦେଖ, ମୋର କି ପରାଶକ୍ତି! ଏଇ ପରାଶକ୍ତି ଜାଣିଲେ ତିନି ଭୁବନ ଭୟରେ କମ୍ପି ଉଠନ୍ତି, କମ୍ପି ଉଠନ୍ତି।
ଆରେ ଏଣ୍ଡୁ, ଏଣ୍ଡୁ ରେ।
ଗାଈ ଗୁଡା ଘର ରଖିପାରୁନ କି ରେ ପୁଅ?
ଭାଇ ଗେଣ୍ଡୁ।
ଆରେ ଏଣ୍ଡୁ, ମୁଁ ତଳ ଆଡ଼େ କଣ ପାଇଁ ହେରୁଥିଲି ଜାଣିଛୁ?
କଣ ପାଇଁ?
ଏତିକ ମୂର୍ତ୍ତି ଦେଇଛି, ଏତିକ ହଗି ଦେଇଛି ରେ।
ଏରେ ସେଇଟା ଗନ୍ଧିବ ରେ।
ସେଇଠି ଯୋଉ ମୁଁ ଗନ୍ଧିଲା ବୋଲି ତା ତଳ ଆଡ଼େ ଗଲିନି, ତୁ ଗଲୁ, ତୁ ଗନ୍ଧୁ, ତୁ ଯା ସାଡ଼େ।
ଶଳା ବିଛାତି ଲାଗିଲା ବେଳେ ହେଉଥିଲା ରେ, ବିଛାତି ଲାଗିଲେ ସେମିତି ହୁଅନି ରେ।
ହଁ, ଏତ ହଗି ଦେଇଥିଲା ରେ, ବଡ଼ ଗନ୍ଧ।
ଏ ହେ
ଯା ରେ ପୁଅ ଯା, ସଞ୍ଚେଇକି ଆଉଛ।
ଆଉ କୌଣସି ରାଜା କର ପ୍ରୟାସ।
ଜୟ ରାଜା।
ମୁଁ ହଉଛି କୁମ୍ଭ ଦୈତ୍ୟ। ଏଇ ଶିବ ଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ରାଜ୍ୟକୁ।
ଆରେ ଏଣ୍ଡୁ, ମୁଁ ତ ଏଇ ଶଳା ଭାବୁଥିଲି ଉଠେଇ ଦବ ଫୋପାଡ଼ି।
ଗେଣ୍ଡୁ, ମୁଁ ହେଲେ ଭାବିଥିଲି ଶଳା ଉଠେ।
ର ରେ ବାପା, ମାଲ ମାଣ୍ଡା ଟେଙ୍କେ ଟେଙ୍କେ ଟିକେ କାଢ, ଆମ ସୀତା ସୁନ୍ଦରୀ ଆଇବ, ଟେଙ୍ଗେ ଟେଙ୍ଗେ କରିବୁ। ତ ମାଲ ମାଣ୍ଡା କେଣରେ କାଢୁଛ? ବନ୍ଦ କର ସାଡେ। ଏଇ ଶଳାର ଆଗ ମୁଁ ଦେଖୁଥିଲି, ବେଶୀ ଏମିତି ଏମିତି ହଉଥିଲା। ତରକାରୀ ହେଇଛି।
ଇଡଲି ଇଡଲି।
ଆରେ ସରୁ ଭାଇ, ଡାଲମା ଖାଇବ? ଡାଲମା ଔରାଇତା ଖାଇଛ?
ନାଇଁ ମ।
ଔରାଇତା,
ହଁ,
ସେଇ ଔରାଇତା ଏଇ ଶଳା ନେଇଯିବ ବୋଲୁଥିଲା।
ମିଳିଯାଇଛି ତାକୁ।
ଏ ଶଳା ବି ଗଲା। ଆଉ କୋଉ ଶଳା ଆସ ଆସ ନା ଆମର ପାଳି।
ଜୟ ରାଜା, ଜୟ ରାଜା, ଜୟ ହେ।
ଦେଖନ୍ତୁ ସର୍ବରାଜନ୍ୟ,
ଉଠାରେ ଉଠାରେ 2 ଫୁଟ ନାହିଁ ଶଳା ଶିବ ଧନୁ ଭଗ୍ନ କରିବାକୁ ଆଇଛି।
ଶଳା 3 ଫୁଟିଆଟା ପଳେଇ ଆଇଛି ଶିବ ଧନୁ ଭାଙ୍ଗିବାକୁ।
ଆଉ କଣ କହିଲା ବୁଝା ପଡିଲା ଟି?
କଣ କହିଲା?
କଣ କହିଲା ଜାଣିଛୁ? ଏଇ ଶିବ ଧନୁ ପୁଣି ନଳା ଖଚା ଭାବେ ସିଏ।
ଏ ମଉଲ।
ଏଇ ଶଳା 2 ଫୁଟ ନାହିଁ।
ନାଇଁ।
ଶଳା 3 ଥର ନା 4 ଥର ପାଟି ପକିଲା, ମୁଁ ଶୁଣୁଥିଲି। କେଉଁ କେଉଁ କରୁଥିଲା ଯେ ମୁଁ କଣ ଆଜ୍ଞା ମେ ମେ କରୁଥିଲେ ଖାଇବୁ।
ଗନ୍ଧିଲା କି ରେ?
ଟିକେ ଟିକେ ଗନ୍ଧିଲା କି ଜାଣି, ଆଉ ଟିକେ ଶୁଙ୍ଗୁନୁ କେମିତି ଲାଗୁଛି।
ଆଉ କୌଣସି ରାଜା